2022 ମସିହାରେ ଘଟିବ ଏହି ସବୁ ମହାପ୍ରଳୟ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, 500 ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ ନାଷ୍ଟ୍ରୋଡମସ୍। ବୁଲ୍‌ଗେରିଆର ଫକୀର ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ନାଷ୍ଟ୍ରୋଡମସ୍ ଆଜକୁ ପାଖାପାଖି 500 ବର୍ଷ ପୂର୍ବେ କେତେକ ବଡ଼ ଭବିଷ୍ୟବାଣୀ କରିଥିଲେ ଏବଂ ଯେଉଁଥିରୁ ଏ ପର୍ଯ୍ୟନ୍ତ କିଛିଟା ସତ ମଧ୍ୟ ପ୍ରମାଣିତ ହୋଇସାରିଛି? ଆସନ୍ତୁ ଜାଣିବା ଏହା ବିଷୟରେ। ନାଷ୍ଟ୍ରୋଡମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ବର୍ଷ 2022ରେ ଭୟଙ୍କର ମହଙ୍ଗା ମାଡ଼ ହେବ, ସବୁର ଦରଦାମ ବଢ଼ିଯିବ, ଯାହାକି ନିୟନ୍ତ୍ରଣ ବାହାରେ ହୋଇଯିବ। ତେବେ ଏଠାରେ କହି ରଖୁଛୁ, ଏବେ ଅନେକ ଦେଶରେ ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚିଛି। ନାଷ୍ଟ୍ରୋଡମସ୍ ଆମେରିକୀୟ ଡଲାରରେ ଦ୍ରୁତ ହ୍ରାସକୁ ନେଇକି ଭବିଷ୍ୟବାଣୀ କରିଥିଲେ। ସେ ଆହୁରି କହିଥିଲେ କି 2022 ମସିହାରେ ଭୟଙ୍କର ଧ୍ୱଂସର ଲୀଳା ସୃଷ୍ଟି ହେବ, ଯାହା ପରେ ଶାନ୍ତି ଫେରିବ। କିନ୍ତୁ ଶାନ୍ତି ଫେରିବା ପୂର୍ବରୁ ପୁରା ବିଶ୍ୱରେ 72 ଘଣ୍ଟା ଅନ୍ଧକାର ଛାଇ ରହିବ। ପାହାଡ଼ଗୁଡ଼ିକ ଉପରେ ଭୀଷଣ ବରଫ ବୃଷ୍ଟି ହେବ ଏବଂ ଅନେକ ଦେଶରେ ଯୁଦ୍ଧକୁ ନେଇ ମଧ୍ୟ ନାଷ୍ଟ୍ରୋଡମସ୍ ଭବିଷ୍ୟବାଣୀ କରିଥିଲେ। ତେବେ ବିଶ୍ୱାସ କରାଯାଏ ଯେ ନାଷ୍ଟ୍ରୋଡମସ୍ଙ୍କ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ଥିଲା ରୁଷ ୟୁକ୍ରେନ୍ ଯୁଦ୍ଧ, ଯାହା ଏବେ ସତ ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ଏହି ବର୍ଷ ସମୁଦ୍ରରେ ଆଷ୍ଟ୍ରୋଏଡ୍ ପଡ଼ିବା ନେଇ ସେ ଭବିଷ୍ୟବାଣୀ କରିଥିଲେ। ତାଙ୍କ କହିବା କଥା ଥିଲା, ଆଷ୍ଟ୍ରୋଏଡ୍ ଯୋଗୁଁ ସମୁଦ୍ରରେ ଭୟଙ୍କର ଲହରୀ ଉଠିପାରେ ଏବଂ ପୃଥିବୀରେ ବଡ଼ ଧରଣର ପ୍ରଳୟ ହୋଇପାରେ। ଏହି କାରଣରୁ ଅନେକ ଦେଶ ବୁଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଚଳିତ ବର୍ଷ ବନ୍ୟା ଏବଂ ବାତ୍ୟା ବ୍ୟତୀତ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିପାରେ, ଯାହାକି ପୃଥିବୀ ପୃଷ୍ଠରେ ଧ୍ୱଂସର ତାଣ୍ଡବ ଲୀଳା ରଚିପାରେ। ତେବେ ଏଠାରେ କହି ରଖୁଛୁ, ବର୍ତ୍ତମାନ ସମୟରେ ପାକିସ୍ତାନ ଭୀଷଣ ବନ୍ୟାରେ ପ୍ରଭାବିତ ହୋଇଛି ଏବଂ ଏଠାରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିସାରିଛି। ସେହିପରି 2022ରେ ଏକ ବିନାଶକାରୀ ପରମାଣୁ ବିସ୍ଫୋରଣ ନେଇ ବି ନାଷ୍ଟ୍ରୋଡମସ୍ 500 ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନ ହୋଇପାରେ ଏବଂ ପୃଥିବୀର ପାଣିପାଗ ମଧ୍ୟ ବଦଳିପାରେ ବୋଲି ସେ ଉଲ୍ଲେଖ କରିଥିଲେ। ଏହା ବ୍ୟତୀତ ବିସ୍ଫୋରଣ କାରଣରୁ ଅନେକ ପ୍ରକାର ପରିବର୍ତ୍ତନ ବି ଦେଖିବାକୁ ମିଳିପାରେ। ନାଷ୍ଟ୍ରୋଡମସ୍ଙ୍କ ମୃତ୍ୟୁ ଆଜକୁ ପାଖାପାଖି 450 ବର୍ଷ ପୂର୍ବେ ହୋଇଥିଲା। ସେ ନିଜ ଜୀବନରେ 6338ଟି ଭବିଷ୍ୟବାଣୀ କରିଛନ୍ତି। ତେବେ କୁହାଯାଉଛି ଯେ ସେଥିମଧ୍ୟରୁ 70% ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ପୂରା ହୋଇସାରିଛି। କହି ରଖୁଛୁ, ବର୍ଷ 2020ରେ କରୋନା ମହାମାରୀ ଆସିବା ନେଇ ମଧ୍ୟ ନାଷ୍ଟ୍ରୋଡମସ୍ ଭବିଷ୍ୟବାଣୀ କରିଥିଲେ, ଯାହାକି ସତ ପ୍ରମାଣିତ ହୋଇଛି। Bureau report, News SN Odia.